ଘରୁ ମଶା ବାହାରିଲେ ଫାଇନ୍ ଦେବାକୁ ପଡ଼ିବ। ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଘର ଘର ବୁଲି ମଶା ଯାଞ୍ଚ କରାଯିବ। ଯଦି ଘରେ ଡେଙ୍ଗୁ ମଶା ବଂଶବୃଦ୍ଧି ପାଇଁ ପରିବେଶ ଥାଏ, ତେବେ 1000 ଟଙ୍କା ଫାଇନ୍ କରିବ ବିଏମସି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଆଦି କୋଠାରେ ଏଭଳି ପରିବେଶ ଥିଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବ ବିଏମସି। ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 15 ତାରିଖ ପରେ ବିଏମସି ଟିମ୍ ଘର ଘର ଯାଞ୍ଚ କରିବ ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 2 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ରାଜଧାନୀରେ 924 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ 427 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବୋଧହୁଏ ସଚେତନତା ପର୍ଯ୍ୟାପ୍ତ ହେଲା ନାହିଁ, ଯୋଉଥିପାଇଁ ଏବେ ଫାଇନର ବ୍ୟବସ୍ଥା କରିବାକୁ ପଡୁଛି ବିଏମସିକୁ ଏବଂ ଏବେ କଡ଼ାକଡ଼ି ଯାଞ୍ଚ କରାଯିବ। ଯେଉଁମାନଙ୍କ ଘରେ କିମ୍ବା ଅଫିସ କୋଠାରେ ଏଭଳି କିଛି ପରିବେଶ ଥିବ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। କଣ ଏ ନିର୍ଦ୍ଦେଶନାମାରେ କୁହାଯାଇଛି?
ଦେଖନ୍ତୁ, ବିଏମସି ତରଫରୁ ଗତକାଲି ଗୋଟିଏ ବୈଠକ କରାଯାଇଥିଲା, ଗୋଟିଏ ସମୀକ୍ଷା ବୈଠକ କରାଯାଇଥିଲା, ଯେଉଁ ସମୀକ୍ଷା ବୈଠକରେ କମିଶନର ତିନୋଟି ଯାକ ଜୋନ୍ର ଯେଉଁ ଜେଡିସି ମାନେ ରହିଛନ୍ତି, ସୁପରଭାଇଜର ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ 15 ତାରିଖ ପରଠାରୁ ଭୁବନେଶ୍ୱରର ପ୍ରତ୍ୟେକ ଘର କଥା କୁହନ୍ତୁ, ଆପାର୍ଟମେଣ୍ଟ କଥା କୁହନ୍ତୁ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କଥା କୁହନ୍ତୁ, ଏସବୁ ଜାଗା ଗୁଡ଼ିକରେ ଯେଉଁ ଜାଗାରେ ଘର ବାହାର ଅଞ୍ଚଳରେ କିମ୍ବା କମର୍ସିଆଲ ଆପାର୍ଟମେଣ୍ଟ ବାହାରେ ଯେଉଁ ବର୍ଷା ଜଳ ହଉ କିମ୍ବା ଅଳିଆ ପାଣି ହଉ ଜମିକି ରହିଥିବ, ସେ ସବୁ ହେଉଛି ଡେଙ୍ଗୁ ମଶାର ପ୍ରମୁଖ କାରଣ ସାଜିଥାଏ। ତେଣୁ ସେ ସବୁ ପାଣି ଯେମିତି ଜମିକି ନ ରହିବ ତା ଉପରେ ଗୁରୁତ୍ୱ ଦିଆଯିବ। କାରଣ ଅଧିକାଂଶ ସମୟରେ ବିଏମସି ତରଫରୁ ସଫା କରାଯାଉଛି, 15ଟି ମେସିନ୍ ସାହାଯ୍ୟରେ ବିଭିନ୍ନ ୱାର୍ଡରେ ମଶା ଧୂଆଁ ମଧ୍ୟ ଛଡ଼ାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଡେଙ୍ଗୁକୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ। ତଥ୍ୟ କହୁଛି ଯେ ଜାନୁଆରୀ 1 ତାରିଖରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ମୋଟ 922 ଜଣ ଡେଙ୍ଗୁ ରୋଗୀ କେବଳ ଭୁବନେଶ୍ବର ମହାନଗର ନିଗମରୁ ହିଁ ଚିହ୍ନଟ ହୋଇଛନ୍ତି ଏବଂ ଯାହା ମଧ୍ୟରେ ଆପଣଙ୍କୁ କହିପାରିବି ୱାର୍ଡ ନମ୍ବର 63ର ଗୋଟିଏ ସାଇସ୍ମିତା ବୋଲି ଝିଅ, ଯିଏକି କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ଆଉ ଜଣେ ପୁଅ ମଧ୍ୟ, 19 ବର୍ଷୀୟ ପୁଅ ମଧ୍ୟ, ଯିଏକି ଗତ ସପ୍ତାହରେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ଭୁବନେଶ୍ବର ମହାନଗର ନିଗମ ଅଧୀନରେ 2 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିବା ବେଳେ ଜାନୁଆରୀ 1ରୁ ଅଗଷ୍ଟ 10 ତାରିଖ ମଧ୍ୟରେ 922 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଯଦିଓ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କିନ୍ତୁ 10 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି ଏବଂ ଯେଉଁମାନେ କି ରାଜଧାନୀର ବିଭିନ୍ନ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ତେଣୁ କୋଉଠି ନା କୋଉଠି ଡେଙ୍ଗୁ ଚିନ୍ତା ବଢ଼ାଉଛି, ସେଭଳି ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଡେଙ୍ଗୁ ନିୟନ୍ତ୍ରଣ ହୋଇପାରୁନାହିଁ। ଏଣୁ ଏସବୁ ଦିଗକୁ ସମୀକ୍ଷା କରାଯିବା ପରେ ଗତକାଲି ଯେଉଁ କମିଟି ବୈଠକ ହୋଇଥିଲା ବିଏମସିର, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତି ନିଆଯିବା ପରେ ଭୁବନେଶ୍ବର ମହାନଗର ନିଗମ ବା ବିଏମସିର ଯେଉଁ ଟ୍ୱିଟ୍ ରହିଛି, ଟ୍ୱିଟ୍ ମାଧ୍ୟମରେ ଏକ ନୋଟିଫିକେସନ ଜାରି କରାଯାଇଛି। ଯଦିଓ ଏନେଇ ଗଣମାଧ୍ୟମକୁ ସିଧାସଳଖ କୌଣସି ବାର୍ତ୍ତା କମିଶନର ଦେଇନାହାନ୍ତି, କିନ୍ତୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ଯଦି ଆପଣଙ୍କର ଘର ହେଉଛି, ଘର ବାହାର ହେଉଛି, ଘର ଆଖପାଖ ଅଞ୍ଚଳରେ କେଉଁଠାରେ ବି ବର୍ଷା ଜଳ ଜମିକି ରହିଛି କିମ୍ବା ଅନ୍ୟାନ୍ୟ ଅଳିଆ ପାଣି, ଯେମିତିକି ଆପଣମାନେ ଚଢ଼େଇକି ହୁଅନ୍ତୁ, ଗାଈ ହୁଅନ୍ତୁ, କୌଣସି ଗୃହପାଳିତ ପଶୁଙ୍କୁ ହୁଅନ୍ତୁ, ଯଦି ଖାଦ୍ୟ ଦେଉଛନ୍ତି, ସେ ପଟ୍ ମଧ୍ୟରେ ଯଦି କୌଣସି ପାଣି ରହୁଛି, ଟାୟର ମଧ୍ୟରେ ପାଣି ରହୁଛି, ଗଛ ଲଗାଉଥିବା କୁଣ୍ଡ ମଧ୍ୟରେ ଯଦି ପାଣି ଜମି ରହୁଛି, ସେ ସବୁ ଗୁଡ଼ିକ ହେଉଛି ଡେଙ୍ଗୁ ମଶା ଉତ୍ପନ୍ନ ହେବାର ସ୍ଥଳୀ। ତେଣୁ ସେ ସବୁ ସ୍ଥାନକୁ ତଦାରଖ କରାଯିବ ଏବଂ ଯେଉଁ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିବ, ଅଗଷ୍ଟ 15 ତାରିଖ ପରଠାରୁ ହିଁ ସେ ଘର ପ୍ରତି 1000 ଟଙ୍କା ଫାଇନ୍ ଲାଗୁ କରାଯିବ। ତା ବାଦ ଯଦି କମର୍ସିଆଲ ଆପାର୍ଟମେଣ୍ଟ କଥା କହିବେ, ଏଷ୍ଟାବ୍ଲିଶମେଣ୍ଟ କଥା କହିବେ, ତେବେ ସେ ସବୁ ଅଞ୍ଚଳରେ ଫାଇନ୍ ସଂଖ୍ୟାକୁ ଦ୍ୱିଗୁଣିତ କରାଯାଇଛି। ଅର୍ଥାତ୍ ଘର କେବଳ ସିଙ୍ଗଲ ପ୍ଲଟ୍ ଆଉ ସିଙ୍ଗଲ ଘର ପାଇଁକା 1000 ଟଙ୍କା ରଖାଯାଇଥିବା ବେଳେ କମର୍ସିଆଲ ଆପାର୍ଟମେଣ୍ଟ ପାଇଁ, ଏଷ୍ଟାବ୍ଲିଶମେଣ୍ଟ ପାଇଁ, ସେ ସବୁ ଅଞ୍ଚଳ ପାଇଁକା ଆପଣଙ୍କୁ କହିପାରିବି 5000 ଟଙ୍କା ଫାଇନ୍ ନିର୍ଦ୍ଧାରଣ କରାଯାଇଛି ଏବଂ ଏସବୁ ଜିନିଷକୁ ତଦାରଖ କରିବାର ଦାୟିତ୍ୱ ଦିଆଯାଇଛି ତିନୋଟି ଜୋନ୍ର ଜେଡିସି ମାନଙ୍କୁ ଏବଂ ତାଙ୍କ ଅଣ୍ଡରରେ ଯେଉଁ ସୁପରଭାଇଜର ମାନେ ରହିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। 15 ତାରିଖ ପରକୁ ପୁଣି ଆକ୍ସନ ମୋଡକୁ ବିଏମସି ଆସିବ। ଡେଙ୍ଗୁକୁ କଣ୍ଟ୍ରୋଲ କରିବା ପାଇଁ ଏସବୁ ଦାୟିତ୍ୱ ଏବଂ ଫାଇନର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୋ that ଲୋକମାନେ ନିଜ ନିଜ ସ୍ତରରେ ଅଧିକ ସଚେତନ ହୋଇପାରିବେ, ସଚେତନ ହୋଇ ନିଜ ଘର, ନିଜ ଆଖପାଖ ଅଞ୍ଚଳ, ନିଜ ବ୍ୟବସାୟିକ ପ୍ରତିଷ୍ଠାନ, ତା ଆଖପାଖ ଅଞ୍ଚଳକୁ ପରିଷ୍କାର ରଖିପାରିବେ ବୋଲି ବିଏମସି ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ଯଦି ଆପଣ ଦେଖିବେ, ସ୍କୁଲ ଗୁଡ଼ିକରେ ମଧ୍ୟ ଡେଙ୍ଗୁ କିଭଳି
ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।